ମାନବିକତା ଭୁଲିଗଲା ଉତ୍ତରପ୍ରଦେଶ ପୋଲିସ। ମହିଳାଙ୍କଠୁ ଛଡ଼ାଇ ନେଲା ଖାଦ୍ୟ ଓ କମ୍ବଳ। ନାଗରିକତା ସଂଶୋଧନ ଆଇନ ବିରୋଧରେ ଉତ୍ତରପ୍ରଦେଶର ଘଣ୍ଟାଘରରେ ଶତାଧିକ ମହିଳା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ। ଗତକାଲି ରାତିରେ ମହିଳାମାନଙ୍କ ପାଇଁ କମ୍ବଳ ଓ ଖାଦ୍ୟର ଆୟୋଜନ କରାଯାଇଥିଲା। ତେବେ ପୋଲିସ ମହିଳାଙ୍କଠାରୁ ଖାଦ୍ୟ ଓ କମ୍ବଳ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଯେତେବେଳେ ପୋଲିସ ଖାଦ୍ୟ ଓ କମ୍ବଳ ଛଡ଼ାଇ ନେଇଗଲା, ସେତେବେଳେ ମହିଳାମାନେ ନାରାବାଜି କରିଥିଲେ। ପୋଲିସର ଏଭଳି ଆଚରଣକୁ ସବୁ ମହଲରୁ ନିନ୍ଦା କରାଯାଇଛି। ଆନ୍ଦୋଳନକାରୀମାନେ ଏଭଳି ଘଟଣାକୁ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଜି ମଧ୍ୟ ସିଏଏ ବିରୋଧରେ ୟୁପିର ଘଣ୍ଟାଘରରେ ଆନ୍ଦୋଳନ ଜାରି ରହିଛି। ସିଏଏ ବିରୋଧରେ କେବଳ ଉତ୍ତରପ୍ରଦେଶର ଘଣ୍ଟାଘର ନୁହେଁ, ଦିଲ୍ଲୀର ଶାହିନ ବାଗ ସମେତ ପାଟନାରେ ମଧ୍ୟ ମହିଳାମାନେ ଦୀର୍ଘ ଏକ ମାସ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ଦିଲ୍ଲୀ ପୋଲିସ ମହିଳାମାନଙ୍କୁ ଆନ୍ଦୋଳନରୁ ହଟିବା ପାଇଁ ନିବେଦନ କରୁଥିବା ବେଳେ ୟୁପି ପୋଲିସର ଏଭଳି ବ୍ୟବହାରକୁ ସବୁ ମହଲରୁ ଦୃଢ଼ ନିନ୍ଦା କରାଯାଇଛି।